ବୁଝି ସାରିଲେଣି ୟୁନୁସ, ଭାରତ ସହ ଲାଗିବା ବାଂଲାଦେଶ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏବେ ବାଟକୁ ଆସିଲେଣି। ଭାରତ ସହ ସମ୍ପର୍କକୁ ମଜବୁତ କରିବା ନେଇ ପ୍ରୟାସ ଜାରି ରଖିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ୟୁନୁସ। ଭାରତ ଏବଂ ବାଂଲାଦେଶ ପାରସ୍ପରିକ ସମ୍ମାନ ଏବଂ ବୁଝାମଣା ଦ୍ୱାରା ପରିଚାଳିତ ହୋଇ ସେମାନଙ୍କର ଲୋକଙ୍କ କଲ୍ୟାଣ ପାଇଁ ଏକାଠି କାମ କରିବେ ବୋଲି ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏନେଇ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି ବାଂଲାଦେଶ ଅନ୍ତରୀଣ ସରକାର ମହମ୍ମଦ ୟୁନୁସ। ଜୁନ୍ 6 ତାରିଖରେ ଲେଖାଯାଇଥିବା ଏହି ଚିଠିରେ ୟୁନୁସ କହିଛନ୍ତି ଯେ ମୋଦିଙ୍କ ବାର୍ତ୍ତା ଦୁଇ ଦେଶ ମଧ୍ୟରେ ସହଭାଗୀ ମୂଲ୍ୟବୋଧକୁ ପ୍ରତିଫଳିତ କରେ। ମୁଁ ନିଶ୍ଚିତ ଯେ ପାରସ୍ପରିକ ସମ୍ମାନ ଏବଂ ବୁଝାମଣା ଆତ୍ମା ଆମ ଦେଶଗୁଡ଼ିକୁ ଆମ ଲୋକଙ୍କ ମଙ୍ଗଳ ପାଇଁ ଏକାଠି କାମ କରିବାକୁ ମାର୍ଗଦର୍ଶନ ଦେବ ବୋଲି ଲେଖିଛନ୍ତି ୟୁନୁସ। ସେ ଆହୁରି ମଧ୍ୟ ବାଂଲାଦେଶର ଜନସାଧାରଣ ଏବଂ ଅନ୍ତରୀଣ ମୁଖ୍ୟ ପରାମର୍ଶଦାତାଙ୍କୁ ମୋଦିଙ୍କର ଇଦୁଲ ଆଧା ଶୁଭେଚ୍ଛାର ଜବାବ ଦେଇଛନ୍ତି। ଲେଖିଛନ୍ତି, ଇଦୁଲ ଆଧା ହେଉଛି ପ୍ରତିଫଳନର ସମୟ, ଯାହା ସମ୍ପ୍ରଦାୟଗୁଡ଼ିକୁ ଉତ୍ସବ, ତ୍ୟାଗ, ଉଦାରତା ଏବଂ ଏକତାର ଭାବନାରେ ଏକାଠି କରିଥାଏ ଏବଂ ଆମ ସମସ୍ତଙ୍କୁ ବିଶ୍ୱବ୍ୟାପୀ ଲୋକଙ୍କ ବୃହତ୍ ଲାଭ ପାଇଁ ଏକାଠି କାମ କରିବାକୁ ପ୍ରେରଣା ଦେଇଥାଏ। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 4 ତାରିଖରେ ଲେଖିଥିବା ତାଙ୍କ ଚିଠିରେ ଇଦୁଲ ଆଧାକୁ ଭାରତର ସମୃଦ୍ଧ ଏବଂ ବିବିଧ ସାଂସ୍କୃତିକ ଐତିହ୍ୟର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ବର୍ଣ୍ଣନା କରିଥିଲେ। ତେବେ କହି ରଖୁଛୁ, ଅଗଷ୍ଟ 2024ରେ ଶେଖ ହସିନାଙ୍କୁ କ୍ଷମତାରୁ ହଟାଇବା ପରଠାରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବୃଦ୍ଧି ପାଇଛି ଅସନ୍ତୋଷ। ଆଉ ଦେଶ ଛାଡ଼ି ହସିନା ଭାରତରେ ଆଶ୍ରୟ ନେଇଥିଲେ ଏବଂ ଯେତେବେଳେ ଦଳ ଆୱାମୀ ଲିଗ୍ ମେ 2025ରେ ନିଷିଦ୍ଧ କରାଯାଇଥିଲା, ଢାକା ନୂଆଦିଲ୍ଲୀ ଉପରେ ବାଂଲାଦେଶର ରାଜନୀତିରେ ହସ୍ତକ୍ଷେପ କରିବାର ଅଭିଯୋଗ ଆଣିଥିଲା। ହେଲେ ଏବେ ବୁଦ୍ଧି ଶିଖିଛନ୍ତି ୟୁନୁସ ସରକାର। ଆର୍ଥିକ ସମସ୍ୟା ବାଂଲାଦେଶ ପରିସ୍ଥିତିକୁ ଆହୁରି ଖରାପ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।